ଅତ୍ୟଧିକ ଆବାଜଯୁକ୍ତ ବାଣ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା କାନର ପରଦା ପିଲାମାନଙ୍କର ଡ୍ୟାମେଜ୍ ହେଇପାରେ। ଯେଉଁ ପିଲାମାନଙ୍କର ଆସ୍ମା ଅଛି, ସେମାନେ ମାସ୍କ ବ୍ୟବହାର କରିବା ଉଚିତ, କାରଣ ଏହି ସମୟରେ ଯେଉଁ ଗ୍ୟାସ୍ ବାହାରେ, ତା ଯୋଗୁଁ ପିଲାମାନଙ୍କୁ ଆସ୍ମାଟିକ୍ ଆଟାକ୍ ହେଇପାରେ। ନମସ୍କାର, ମୁଁ ଡକ୍ଟର ମାନସ ଦାସ, ଶିଶୁ ସର୍ଜନ। ଆଜି ଏବେ ଦୀପାବଳିର ସମୟ ଆସିଲାଣି, ତେଣୁ ସମସ୍ତେ ବ୍ୟସ୍ତ, ଦୀପାବଳି କେମିତି ଭଲରେ ଆମେ ମନେଇବୁ, ବାଣ ଫୁଟିବ। କିନ୍ତୁ ତା ସହିତ ବି ବାଣ ଫୁଟିବା ସହିତ ବି ବହୁତ କିଛି ପ୍ରୋବ୍ଲେମ ନେଇକି ଆସେ, ଯୋଉଟାକି ବର୍ନ ଇଞ୍ଜୁରି ଛୁଆମାନଙ୍କର ନେଇକି ଆସେ। ତା ସହିତ ଏୟାର ପଲ୍ୟୁସନ ହୁଏ, ପିଲାମାନଙ୍କର ଆସ୍ମା ଦେଖାଯାଏ। ତା ସହିତ ତାର ସାଉଣ୍ଡ ଦ୍ୱାରା, ଧ୍ୱନି ଦ୍ୱାରା ମଧ୍ୟ କେତେ ଜଣଙ୍କର କାନ ଇଞ୍ଜୁରି ହେଇପାରେ, ପରଦା, କାନର ପରଦା ଇଞ୍ଜୁରି ହୁଏ। ତେଣୁ କେମିତି ନେବା ସବୁ ପ୍ରିକସନ୍? ଯେତେବେଳେ ବାଣ ବ୍ୟବହାର ଆଭଏଡ଼ କଲେ ତ ଭଲ, କିନ୍ତୁ ପିଲାମାନେ ତ ବାଣ ଫୁଟିବାକୁ ବହୁତ ଭଲ ପାଆନ୍ତି, ତେଣୁ ସମ୍ପୂର୍ଣ୍ଣ ତ ମନା କରିପାରିବାନି। ତେଣୁ କିଛି ବାଣକୁ ଆମେ ଆଲାଉ ନିଶ୍ଚୟ କରିବା ଦରକାର। ମନେ ରଖନ୍ତୁ ଯେ ଯେଉଁ ପ୍ରକାର ବାଣ ଆପଣ କିଣୁଛନ୍ତି, ଭଲ ବ୍ରାଣ୍ଡେଡ୍ ବାଣ ହେଇଥିବ। ବାଣ ଯେତେବେଳେ ପିଲାମାନେ ଫୁଟଉଛନ୍ତି, ବଡ଼ ଲୋକମାନେ ତାଙ୍କ ପାଖରେ ରହିବା ଦରକାର। ବାଣରେ ନିଆଁ ଅଗ୍ନି ସଂଯୋଗ କଲା ବେଳକୁ କାଉଁରିଆ କାଠି କିମ୍ବା ଲମ୍ବା ବାଡ଼ି ଏକୁ ବ୍ୟବହାର କରିବା ଦରକାର। ପର୍ଟିକୁଲାରଲି କୁମ୍ପି କିମ୍ବା ଯୋଉଟା ଅନାର କହନ୍ତି ଆଉ ବମ୍ ଭଳିଆ ବାଣକୁ ବ୍ୟବହାର କଲା ବେଳକୁ ବଡ଼ ଲୋକମାନଙ୍କର ସହାୟତା ନେବା ଦରକାର, କାରଣ ସବୁଠୁ ମ୍ୟାକ୍ସିମମ୍ ଇଞ୍ଜୁରି ଏଇ ଅନାର ଦ୍ୱାରା ହୋଇଥାଏ, ତାପରେ ନେକ୍ସଟ ବମ୍ ଦ୍ୱାରା ହୋଇଥାଏ, ଯୋଉଟାକି ମୁଖ୍ୟତଃ ହାତ ଏବଂ ମୁହଁ, ଫେସିଆଲ ଇଞ୍ଜୁରି ହୁଏ। ଯଦି ଆଖିରେ ସେମିତି ଇଞ୍ଜୁରି ହେଉଛି, ତାହେଲେ ସଙ୍ଗେ ସଙ୍ଗେ ତାକୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଖିର ଇଞ୍ଜୁରିକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣ ଛୋଟ ଛୁଆମାନଙ୍କୁ I gear ଦିଅନ୍ତୁ। ତା ସହିତ ଯଦି ପୋଡ଼ା ହେଇଗଲା କିମ୍ବା କୋଉଠି ପୋଡ଼ିଗଲା, ତାହେଲେ ତାକୁ ପ୍ରଥମେ 10ରୁ 15 ମିନିଟ୍ ନର୍ମାଲ ଟ୍ୟାପ୍ ୱାଟରରେ ଭଲ କରି ଧୁଅନ୍ତୁ। ଯଦି ଘରେ କିଛି ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ଅଛି, ଆପ୍ଲାଏ କରିପାରିବେ, ନହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ହାତ ପାପୁଲି ସାଇଜରୁ ଯଦି ଅଧିକା ବର୍ନ ଅଛି, ତା ପାଇଁ ଆପଣ ଗୋଟେ ଶିଶୁ ସର୍ଜନ କିମ୍ବା ଗୋଟେ ପ୍ଲାଷ୍ଟିକ ସର୍ଜନ ହଉ, ତାକୁ କନସଲ୍ଟ କରନ୍ତୁ। ଯଦି ତାର ଚିକିତ୍ସା ଦରକାର, ତା ପାଇଁ ଆଇଭି ଫ୍ଲୁଇଡ ଆଉ ଆଣ୍ଟିବାୟୋଟିକ୍ ମଧ୍ୟ ଦରକାର ହେଇପାରେ। ସେଥିରେ କୌଣସି ଆପଣ ତେଲ ହେଲା, ଘିଅ ହେଲା, ବଟର ହେଲା, ଏଇ ଜିନିଷ ଲଗାନ୍ତୁ ନାହିଁ। ଘରେ ଯଦି କିଛି ଡ୍ରେସିଂ ଅଛି, ଯୋଉଟାକି ଭଲ ଡ୍ରେସିଂ, ତାକୁ ଆପ୍ଲାଏ କରିପାରିବେ, କିମ୍ବା ନାହିଁ ଯଦି କୌଣସି କ୍ଲିୟର ପଲିଥିନ୍ ତା ଉପରେ ର୍ୟାପ୍ କରନ୍ତୁ। ନେକ୍ସଟ ଆସେ, ପିଲାମାନଙ୍କର ସେଇ ଟାଇମରେ ଯଦି ଆଖି ଇଞ୍ଜୁରି ହେଉଛି, ତୁରନ୍ତ ଆଖି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଅତ୍ୟଧିକ ଆବାଜଯୁକ୍ତ ବାଣ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା କାନର ପରଦା ପିଲାମାନଙ୍କର ଡ୍ୟାମେଜ୍ ହେଇପାରେ। ଯେଉଁ ପିଲାମାନଙ୍କର ଆସ୍ମା ଅଛି, ସେମାନେ ମାସ୍କ ବ୍ୟବହାର କରିବା ଉଚିତ, କାରଣ ଏହି ସମୟରେ ଯେଉଁ ଗ୍ୟାସ୍ ବାହାରେ, ତା ଯୋଗୁଁ ପିଲାମାନଙ୍କୁ ଆସ୍ମାଟିକ୍ ଆଟାକ୍ ହେଇପାରେ। ସମସ୍ତଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ସୁରକ୍ଷିତ ଦୀପାବଳି ପାଳନ କରନ୍ତୁ। ଧନ୍ୟବାଦ।